ତିନି ତଲାକ ଆଇନ ଆସିବା ପରେ ରାଜ୍ୟରେ ପ୍ରଥମ ଘଟଣା। ପଟ୍ଟାମୁଣ୍ଡାଇରେ ପତ୍ନୀଙ୍କୁ ଫୋନ୍ରେ ତଲାକ ଦେଲେ ହାଇଦ୍ରାବାଦରେ ରହୁଥିବା ପ୍ରତାରକ ସ୍ୱାମୀ। ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ। ଥାନାରେ ମାମଲା ରୁଜୁ। ଟ୍ରିପଲ ତଲାକକୁ କରାଯାଇଛି ଅପରାଧ ଶ୍ରେଣୀଭୁକ୍ତ। ଥାଇଲାଣ୍ଡରେ 10 ଜଣ ଓଡ଼ିଆଙ୍କ ସମେତ 50ରୁ ଅଧିକ ଭାରତୀୟ ଅଟକ। ଟ୍ୱିଟ୍ ମାଧ୍ୟମରେ ଦେଲେ ସୂଚନା। ଅଟକର କାରଣ ଅସ୍ପଷ୍ଟ। ତୁରନ୍ତ ସହାୟତା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟକୁ ନିବେଦନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ଭୁବନେଶ୍ୱରରେ ସଦସ୍ୟତା ଅଭିଯାନର ସମୀକ୍ଷା। କହିଲେ, ଆଗାମୀ ଦିନରେ ଓଡ଼ିଶା, ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି। ରାଜ୍ୟରେ ସଦସ୍ୟ ସଂଖ୍ୟା 50 ଲକ୍ଷରେ ପହଞ୍ଚାଇବାକୁ ଟାର୍ଗେଟ। ଚିଲିକା ନିକଟରେ ମାଲେସିଆ ଜାହାଜ ଅଟକିବା ଘଟଣାରେ ତନାଘନା। 10 କର୍ମଚାରୀଙ୍କୁ ପୋଲିସର ପଚରାଉଚରା। ଏପଟେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ସୂଚନା ପରେ ବିଭିନ୍ନ ସାମୁଦ୍ରିକ ଥାନାରେ କଳିଙ୍ଗ ଟିଭିର ରିଆଲିଟି ଚେକ୍। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ତିନି ତଲାକକୁ ଅପରାଧ ଶ୍ରେଣୀଭୁକ୍ତ କରାଯିବା ପାଇଁ ଆଇନ ଆସିଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଆସିଛି ଫୋନ୍ରେ ତିନି ତଲାକ ନେଇ ପ୍ରଥମ ଅଭିଯୋଗ। ପଟ୍ଟାମୁଣ୍ଡାଇର 11 ନମ୍ବର ୱାର୍ଡରେ ରହୁଥିବା ଜଣେ ମହିଳାଙ୍କୁ ହାଇଦ୍ରାବାଦରେ ରହୁଥିବା ତାଙ୍କ ସ୍ୱାମୀ ଫୋନ୍ରେ ତିନି ତଲାକ ଦେଇଥିବା ଅଭିଯୋଗ ହୋଇଛି। 5 ବର୍ଷ ତଳେ ମହିଳା ଜଣକ ଆଶିକ ସୁଫିଆଙ୍କୁ ବିବାହ କରିଥିଲେ। ଆଉ ବିବାହର 2 ମାସ ପରେ ତାଙ୍କୁ ହାଇଦ୍ରାବାଦ ନେଇଯାଇଥିଲେ। ପରେ ପଟ୍ଟାମୁଣ୍ଡାଇ ଘରେ ଛାଡ଼ି ଦେଇଥିଲେ। ସେଠାରେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। କିଛିଦିନ ତଳେ କଥା କଟାକଟିରୁ ସ୍ୱାମୀ ଆଶିକ ତାଙ୍କୁ ଫୋନ୍ରେ ତିନି ତଲାକ କହି ଫୋନ୍ କାଟି ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏବେ ଆଶିକ ଦ୍ୱିତୀୟ ବିବାହ କରିଥିବା ଜଣାପଡ଼ିଛି। ଏହାସହ ତିନି ତଲାକ ଘଟଣାରେ ପଟ୍ଟାମୁଣ୍ଡାଇ ଥାନାରେ ପ୍ରଥମ ମାମଲା ରୁଜୁ ହୋଇଛି।
ଆମେ ଚାହୁଁଛନ୍ତି ତାଙ୍କ ପରିବାରକୁ ପୁରା ଏତେ କଡ଼ା ନିଆଁ ମିଳୁ ଯେ ତାଙ୍କର ଯେମିତି ମାନେ କିଛି ମାନେ ଆଉ କେହି ଦେଖିକି ଯେମିତି ଡରିଯିବେ। ତାଙ୍କ ନ୍ୟାୟ ତାଙ୍କୁ ମିଳିଲେ, ଦଣ୍ଡ ମିଳିଲେ, ତାକୁ ମାନେ ବହୁତ ପ୍ରକାର ଦଣ୍ଡ ତାଙ୍କୁ ମିଳୁ। ମାନେ ଏତେ ବଡ଼ ଝିଅ, 4 ମାସରେ ଝିଅର କେତେ ବଡ଼ ସଂସାର ଅଛି, ସେ କେମିତି ସେ ଇଏ କରିବ?
ଓଡ଼ିଶାରେ ପ୍ରଥମ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଫୋନ୍ ଯୋଗେ ତିନି ତଲାକ କହିଛନ୍ତି। ତେଣୁ ଯେଉଁ ମହିଳା ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଘଟଣାଟି କ'ଣ ଘଟିଥିଲା ଏବଂ କିଭଳି ଘଟିଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ଆପଣଙ୍କ ସ୍ୱାମୀ ତିନି ତଲାକ ଦେଇଛନ୍ତି ଫୋନ୍ ଯୋଗେ, କେବେ ଦେଲେ, କାହିଁକି ଦେଲେ?
7 बरस के तले मुझे अच्छा पाती थे। 7 बरस के तले अच्छा पा के फिर हैदराबाद में रहती नहीं आशिक खान से आइन हैदराबाद से आके मेरे साथ कोर्ट मैरिज करके मुझे घर में रुका के गई, हैदराबाद भाग गई। फिर 2 महीने के बाद आके मुझे लेके भाग गई हैदराबाद। लेके जाने के बाद वहाँ 6 महीना रुकी तो वहाँ मैं प्रेग्नेंट हुई, 3 महीने की हो गई जैसा उनसे मुझे बोली चल हमारे घर को भाग जाऊँ। एक बच्चा हुई, लड़की हुई। होने के बाद में फिर मेरे शौहर कन में फ़ोन करी मैं कि बच्चा तो हो गई, मैं अब जाना चाहती हूँ ससुर घर को। ठीक है, तो यदि जाना चाहती हूँ तो अम्मी अब्बू को बोल 2 लाख रुपया देंगे हाथ में तो लेके जाएगी। मैं कि क्यों ने दहेज तो कुछ लाई नहीं तो 2 लाख रुपया लेके आ। मैं और ससुर सब बोलिन ते जा पैसा लेकर आ गई तो घर को आ गई, यदि ओसी रहेगी तो तुझे केरासिन डाल के हमरे जला देंगे।
ଆପଣଙ୍କ ସ୍ୱାମୀ ଆପଣଙ୍କୁ କେବେ ଫୋନ୍ କରିଥିଲେ ଏବଂ କେବେ ଫୋନ୍ରେ ଆପଣଙ୍କୁ ତିନି ତଲାକ ଦେଇଥିଲେ?
ଏଇ 8 ଦିନ ତଳେ।
କ'ଣ କହିଥିଲେ?
ଫୋନ୍ କଲେ, କହିଲେ ତୁ ବାପା ବୋଉକୁ କହ ପଇସା ଦେବେ। ମୁଁ କହିଲି ସେ ଦେବେନି, ମନା କରୁଛନ୍ତି। ନା ଶୁଣୁ, ମୁଁ ତତେ 3 ତଲାକ ଦେଉଛି, 3 ଥରେ ତଲାକ ତଲାକ କହିଲେ।
ଆପଣଙ୍କର ବିବାହ କେବେ ହୋଇଥିଲା ଏବଂ କେଉଁ ବିବାହ ହୋଇଥିଲା?
ଲଭ୍ ମ୍ୟାରେଜ୍ ହେଇଥିଲା 1.5 ବର୍ଷ ତଳେ।
ବିବାହର ସବୁ କେଉଁମାନେ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ସେବେ ବିବାହ ବେଳେ ଆପଣଙ୍କୁ ସପୋର୍ଟ କରିଥିଲେ, ଏବେ ସେମାନେ କ'ଣ କହୁଛନ୍ତି?
ସେ ଏବେ କହୁଛନ୍ତି 2,30,000 ଟଙ୍କା ନେଇକି ତୁ ଫାଇନାଲ୍ କରିଦେ, ତୁ ତମ ଘରେ ରହିଯା, ସେ ତାଙ୍କ ଘରେ ରହିଯା, ସେ ଅନ୍ୟ ବିବାହ କରିଦେବେ।
ଆପଣଙ୍କ ଶ୍ୱଶୁର ଘରେ କେଉଁମାନେ ଆପଣଙ୍କୁ ହଇରାଣ କରୁଛନ୍ତି?
ଶାଶୁ ମୋ ତାଜେଦା ବିବି, ଶ୍ୱଶୁର ନଜିର ଖାନ, ଆଉ ନଣନ୍ଦ ଅଛି ଗୋଟିଏ, ବିବାହ ଅଛି, ସେ ସାନୁ ବିବି, ଆଉ ତାଙ୍କର ମୋ ଶାଶୁର ସମଦୁଣୀ ସେ ଅଛି ନାକି ବିବି, ଆଉ ମୋ ନନ୍ଦୋଇ ଅଛି ଟିକନା ଖାନ, ସାଉଦିରେ ରହୁଛି। ଏଇସବୁ ମୋତେ ହଇରାଣ କରୁଛନ୍ତି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, କରିଛି। ଥାନାରେ ଏଫଆଇଆର୍ 2 ଦିନ ହେଲା ଦେଇଛି ଯେ ସେ ଥାନାବାଲା କହୁଛନ୍ତି 2 ଦିନ ରୁହ, ତାପରେ ବୁଝାଯିବ। ସେ ସବୁ ହାଇଦ୍ରାବାଦରେ ଅଛନ୍ତି, ସେ ଆସିଲେ ଯାହା ହେବ।
ଏ ଘଟଣା ପରେ ଆପଣ ଆପଣଙ୍କ ସ୍ୱାମୀ ସହିତ ଆଉ ଫୋନରେ କଥାବାର୍ତ୍ତା ହୋଇଥିଲେ କି ଆଲୋଚନା କରିଥିଲେ କି?
ନା, ସେ ଫୋନ୍ କଲାବେଳେ ସେ ଫୋନ୍ ଉଠାଉନାହାନ୍ତି, କାଟିକି ସୁଇଚ୍ ଅଫ୍ କରିଦେଉଛନ୍ତି।
ଏବେ ଆପଣ କେମିତି ମାନେ କ'ଣ ଚାହୁଁଛନ୍ତି, କେମିତି ନ୍ୟାୟ ଚାହୁଁଛନ୍ତି?
ମୁଁ ମୋତେ ମୋ ଝିଅକୁ ନ୍ୟାୟ ମିଳୁ, ମୁଖ୍ୟମନ୍ତ୍ରୀରୁ ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ ଆଉ ସେ ଦୋଷୀକୁ ଦଣ୍ଡ ମିଳୁ, ଯେତେ ଶୀଘ୍ର ତାଙ୍କୁ ଗିରଫଦାର କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ମହିଳା ଯିଏ ତାଙ୍କ ସ୍ୱାମୀ ତାକୁ ଫୋନ୍ ଯୋଗେ 3 ତଲାକ କରିଛନ୍ତି। ତେବେ ଦେଖିବାର କଥା ଆଗକୁ ପୋଲିସ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସଭାସଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ଇନଷ୍ଟାଣ୍ଟ ଟ୍ରିପଲ ତଲାକ ଏକ ଦଣ୍ଡନୀୟ ଅପରାଧ, ଯେଉଁଥିରେ ପୋଲିସ ଅଭିଯୁକ୍ତକୁ ବିନା ୱାରେଣ୍ଟରେ ଗିରଫ କରିପାରିବ। ଏ କ୍ଷେତ୍ରରେ ଅଭିଯୁକ୍ତ 3 ବର୍ଷ ଯାଏଁ ଜେଲ୍ ଦଣ୍ଡ ସହ ଫାଇନ୍ ଦେବାକୁ ପଡ଼ିବ। ଟ୍ରିପଲ ତଲାକ ପୀଡ଼ିତା ମହିଳା କିମ୍ବା ତାଙ୍କ ରକ୍ତ ସମ୍ପର୍କୀୟ ଅଭିଯୋଗ ଆଣିଲେ ହିଁ ଏହା ଦଣ୍ଡନୀୟ ଶ୍ରେଣୀରେ ଆସିବ। ଗିରଫ ଅଭିଯୁକ୍ତକୁ ମାଜିଷ୍ଟ୍ରେଟ୍ ବେଲ୍ ଦେଇପାରିବେ, କିନ୍ତୁ ବେଲ୍ ପ୍ରଦାନ ପୂର୍ବରୁ ପୀଡ଼ିତାଙ୍କ ମତାମତ ଶୁଣିବାକୁ ପଡ଼ିବ। ମହିଳାଙ୍କ ମତରେ ସନ୍ତୁଷ୍ଟ ହେଲେ ମାଜିଷ୍ଟ୍ରେଟ୍ ଅଭିଯୁକ୍ତକୁ ବେଲ୍ ଦେଇପାରିବେ। ନୂଆ ଆଇନ ଆସିଲେ ବୁଝାମଣା ମାଧ୍ୟମରେ ବିବାଦ ସମାଧାନ ପାଇଁ ବ୍ୟବସ୍ଥା ରହିଛି। ଯଦି ପୀଡ଼ିତା ଚାହିଁବେ ଆଇନଗତ ପ୍ରକ୍ରିୟା ଆଗକୁ ନ ବଢ଼ାଯାଉ, ବୁଝାମଣାରେ ବିବାଦ ତୁଟାଯାଉ, ତେବେ ବୁଝାମଣାର ସର୍ତ୍ତ କ'ଣ ରହିବ ତାହା ମାଜିଷ୍ଟ୍ରେଟ୍ ନିର୍ଦ୍ଧାରଣ କରିବେ। ଯେଉଁ ମହିଳାଙ୍କୁ ଟ୍ରିପଲ ତଲାକ ଦିଆଯାଇଛି ତାଙ୍କ ସ୍ୱାମୀ, ପୀଡ଼ିତା ଏବଂ ତାଙ୍କ ପୁଅ ଝିଅଙ୍କୁ ଆବଶ୍ୟକ ଭତ୍ତା ପ୍ରଦାନ କରିବେ। ଭତ୍ତାର ପରିମାଣ କେତେ ରହିବ ତାହା ମାଜିଷ୍ଟ୍ରେଟ୍ ନିର୍ଦ୍ଧାରଣ କରିବେ। ଟ୍ରିପଲ ତଲାକ କ୍ଷେତ୍ରରେ ମହିଳାଙ୍କ ପାଖରେ ରହିବ ପୁଅ ଝିଅଙ୍କୁ ରଖିବାର ଅଧିକାର। ପରବର୍ତ୍ତୀ ଖବରକୁ ଆସିବା। ଥାଇଲାଣ୍ଡରେ 10 ଓଡ଼ିଆଙ୍କ ସମେତ 50ରୁ ଅଧିକ ଭାରତୀୟ ଅଟକ। ଏନେଇ ଟ୍ୱିଟ୍ ମାଧ୍ୟମରେ ସେମାନଙ୍କ ସମ୍ପର୍କୀୟ ଏବଂ ପର୍ଯ୍ୟଟକ ସୂଚନା ଦେଇଛନ୍ତି। ତେବେ କେଉଁ କାରଣ ପାଇଁ ଅଟକ ରଖାଯାଇଛି ତାହା ସ୍ପଷ୍ଟ କରିନାହାନ୍ତି ଥାଇଲାଣ୍ଡ କର୍ତ୍ତୃପକ୍ଷ। ଅଟକକୁ ତୁରନ୍ତ ସହାୟତା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟକୁ ନିବେଦନ କରାଯାଇଛି। ଅଟକ ଥିବା ଜଣେ ଓଡ଼ିଆ ଯାତ୍ରୀଙ୍କ ସମ୍ପର୍କୀୟ କୈଳାସ ଅଗ୍ରୱାଲଙ୍କ ସୂଚନା ଅନୁସାରେ ଓଡ଼ିଶାରୁ 10 ଜଣ ଟ୍ରାଭେଲ୍ ଏଜେନ୍ସି ଜରିଆରେ ଥାଇଲାଣ୍ଡ ଯାଇଥିଲେ। ଆଜି ସେମାନଙ୍କୁ ଅଟକ ରଖାଯାଇଛି। କ'ଣ ପାଇଁ ଅଟକ ରଖାଯାଇଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଚିଲିକା ନିକଟରେ ମାଲେସିଆ ଜାହାଜ ଅଟକିବା ଘଟଣାରେ ପୋଲିସର ତନାଘନା ତଦନ୍ତ। ଜାହାଜର 10 କର୍ମଚାରୀଙ୍କୁ କୃଷ୍ଣପ୍ରସାଦ ଥାନା ପୋଲିସ ପଚରାଉଚରା କରୁଛି। ପାକିସ୍ତାନ ଆଡ଼ୁ ସମୁଦ୍ର ପଥ ଦେଇ ଭାରତକୁ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରୁଥିବା ନେଇ ଗୁଇନ୍ଦା ସୂଚନା ପରେ ଆଲର୍ଟ ରହିଛନ୍ତି ସୁରକ୍ଷାକର୍ମୀ। ଠିକ୍ ଏହି ସମୟରେ ଗତକାଲି ରାଜହଂସ ଦ୍ୱୀପରେ ମାଲେସିଆ ଜାହାଜ ଅଟକିବାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଗୁରୁବାର ଦିନ 12ଟା, ସ୍ଥାନ ଚିଲିକା ରାଜହଂସ ଦ୍ୱୀପ। ଲାଗିଥିଲା ଏକ ବିଦେଶୀ ଜାହାଜ ଜିନଭା 32। ବିଦେଶୀ ଜାହାଜକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହେଲା। ତନାଘନା ତଦନ୍ତ ପରେ ଏହି ଜାହାଜଟି ସୁରକ୍ଷା ପ୍ରତି ଚିନ୍ତାଜନକ ନୁହେଁ ବୋଲି ସୂଚନା ଦିଆଗଲା। ମାଲେସିଆରୁ ବିଶାଖାପାଟଣା ଯାଉଥିଲା ଏହି ଜାହାଜ, ଯେଉଁଥିରେ ଥିଲେ ଜଣେ ଭାରତୀୟ ଓ 9 ଜଣ ମାଲେସିଆ କର୍ମଚାରୀ। ବ୍ୟବସାୟ ପାଇଁ ଜାହାଜଟି ଆସିଥିବା ଜଣାପଡ଼ିଛି।
ପ୍ରକୃତରେ ଗୋଟେ ଜାହାଜଟେ ଗୋଟେ କଣ୍ଟେନରକୁ ଟୋ କରିକି ନେଉଥିଲା। ମେକାନିକାଲ ଟ୍ରବୁଲ୍ ପାଇଁ ସେଇଟା ସେଇ ବେ ଅଫ୍ ବେଙ୍ଗଲର ସମୁଦ୍ରର ତଟରେ ଗ୍ରାଉଣ୍ଡେଡ଼ ହେଇଯାଇଛି। ଆମର ଷ୍ଟାଫ୍ ମାନେ ଆଜି ଯାଇକରି ବି ଦେଖିଛନ୍ତି। ସେଇଠି ଚିଲିକା ଭିତରେ ତାର ପଶିବାର କୌଣସି ଚାନ୍ସ ନାହିଁ, କାରଣ ଆମର ଚିଲିକା ଭିତରେ ଯେତିକି ଡ୍ରାଫ୍ଟ ଅଛି ବା ଡେପ୍ଥ ଆଉ ମୁହାଣ ଭିତରେ ଯେତିକି ତାର ୱିଡ୍ଥ, ସେଥିରେ କୌଣସି କଣ୍ଟେନର ବା ସାମୁଦ୍ରିକ ଜାହାଜ ପଶିବାଟା ସମ୍ଭବପର ନୁହେଁ।
ସେପଟେ ମାଲେସିଆରେ ଜାହାଜ ଅଟକିବା ଘଟଣାର ତଦନ୍ତ ଆରମ୍ଭ କରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ଜାହାଜରେ ଥିବା 10 କର୍ମଚାରୀଙ୍କୁ ପଚରାଉଚୁରା କରିବା ସହିତ ପରିଚୟ ପ୍ରମାଣପତ୍ର ଯାଞ୍ଚ କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସଜାଡ଼ିବା ପାଇଁ ଜାହାଜଟି ରାଜହଂସ ଦ୍ୱୀପରେ ଲାଗିଥିବା ଜଣାପଡ଼ିଛି। ଜାହାଜ ପୁଣି ଥରେ କିଭଳି ସମୁଦ୍ର ଭିତରକୁ ଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମର ଯେଉଁ ଷ୍ଟାଫ୍ ମାନେ ଯାଇଥିଲେ ଫିଲ୍ଡକୁ, ସେମାନଙ୍କର କହିବା ଅନୁସାରେ ସେଇଟା ଖାଲି କରିଦେଇକରି ମାଲେସିଆ ଫେରିଲା ବେଳକୁ ଗ୍ରାଉଣ୍ଡେଡ଼ ହେଇଯାଇଛି। ତାର କୌଣସି ପ୍ରପେଲରରେ ପ୍ରୋବ୍ଲେମ୍ ହେଇଥିଲା ଓ ସେଥିରେ ଇଣ୍ଡିଆନ୍ କ୍ରିଉ ସହିତ କିଛି ମାଲେସିଆନ୍ କ୍ରିଉ ବି ଅଛନ୍ତି।
ଜଳପଥରେ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ପରେ ସାରା ଦେଶରେ ଆଲର୍ଟ କରାଯାଇଛି। ଜଳ, ସ୍ଥଳ ଓ ଆକାଶପଥ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ରହ୍ମଗିରିରୁ ଅଭିଜିତ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୁଦ୍ର ପଥ ଦେଇ ପାକିସ୍ତାନ ପଟୁ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଭାରତୀୟ ଗୁଇନ୍ଦା ବିଭାଗ ଦେଶର ସମସ୍ତ ସମୁଦ୍ର ତଟକୁ ଆଲର୍ଟ କରିଛି। ସୁରକ୍ଷା ହୋଇଛି କଡ଼ାକଡ଼ି। ନେଭି, କୋଷ୍ଟଗାର୍ଡ, ବାୟୁସେନା ରଖିଛନ୍ତି ସତର୍କ ନଜର। ଓଡ଼ିଶାରେ ମଧ୍ୟ ସମୁଦ୍ର ତଟୀୟ ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇଛି। ହେଲେ କ'ଣ ରହିଛି ସମୁଦ୍ର କୂଳରେ ସୁରକ୍ଷାର ବାସ୍ତବ ଚିତ୍ର, ତାକୁ ପରଖିଥିଲା କଳିଙ୍ଗ ଟିଭି କ୍ୟାମେରା ଟିମ୍। ଆସନ୍ତୁ ଦେଖିବା କୋଷ୍ଟାଲ ସିକ୍ୟୁରିଟିର ରିଆଲିଟି ଚେକ୍।
480 କିଲୋମିଟର ସୁଦୀର୍ଘ ବେଳାଭୂମି। ବାଲେଶ୍ୱରଠାରୁ ଗୋପାଳପୁର ଯାଏ ରହିଛି ରାଜ୍ୟର ସମୁଦ୍ର ତଟ। ଭାରତର ସମୁଦ୍ର ତଟରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ପରେ ରାଜ୍ୟରେ ସାମୁଦ୍ରିକ ଥାନାକୁ ଆଲର୍ଟ କରାଯାଇଛି।
ବାଲେଶ୍ୱର ଜିଲ୍ଲାର ବାହାବଳପୁର, ତାଳସରୀ ଏବଂ ବଳରାମଗଡ଼ିରେ ତିନୋଟି ସାମୁଦ୍ରିକ ଥାନା ନିର୍ମାଣ କରାଯାଇଥିବା ବେଳେ ତଟ ସୁରକ୍ଷା ଦିଗରେ କେତେ ସଫଳ ଏହି ସାମୁଦ୍ରିକ ଥାନାମାନ, ଆସନ୍ତୁ ନଜର ପକାଇବା।
ବାଲେଶ୍ୱରରେ ରହିଛି ତିନିଟି ସାମୁଦ୍ରିକ ଥାନା। ବାହାବଳପୁର, ତାଳସାରୀ ଏବଂ ବଳରାମଗଡ଼ିରେ ରହିଛି ସାମୁଦ୍ରିକ ଥାନା। ହେଲେ ନାହାନ୍ତି ଆବଶ୍ୟକ କର୍ମଚାରୀ କି ଅତ୍ୟାଧୁନିକ ସରଞ୍ଜାମ। ଇଏ ହେଉଛି ବଳରାମଗଡ଼ି ସାମୁଦ୍ରିକ ଥାନା। ଥାନା ପରିସର ସୁନସାନ। ଥାନା ବାବୁ, କର୍ମଚାରୀ, ବୋଟ୍ ଆଦିର ଅଭାବ ଲାଗି ରହିଥିବା କହିଥିଲେ।
ଆର୍ମସ୍ ତ ଆମ ପାଖରେ ନାହିଁ, ଏକ୍ସେପ୍ଟ ମୋର ଇସ୍ୟୁ ରିଭଲଭର ଅଛି, ଆଉ ନହେଲେ ଆର୍ମସ୍ ନାହିଁ। ଆଉ ଷ୍ଟାଫ୍ ପ୍ରୋବ୍ଲେମ୍, ତେଣୁ ପେଟ୍ରୋଲିଂ ପ୍ରପର୍ ହେଇପାରୁନି। ବାଂଲାଦେଶୀମାନଙ୍କୁ ଏମିତି ଫିସରୀ ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ମିଶି ଚେକ୍ କରିବା କଥା, କିନ୍ତୁ ଯେହେତୁ ଜେଟିର ବ୍ୟବସ୍ଥା ନାହିଁ, ତେଣୁ ଆମେ ପ୍ରପର୍ ଚେକ୍ କରିପାରୁନୁ। ପାଣି ଭିତରେ ଯାଇକି ଆମେ ଚେକ୍ କରିବା ସୁବିଧା ହେଇପାରୁନି।
ପର୍ଯ୍ୟଟକଙ୍କ ପାଇଁ ପୁରୀର ସ୍ଥାନ ସ୍ୱତନ୍ତ୍ର। କୋଣାର୍କଠାରୁ ପୁରୀ ଯାଏ ନିର୍ମାଣ ହୋଇଛି ମେରାଇନ୍ ଡ୍ରାଇଭ୍। ହେଲେ ସମୁଦ୍ର କୂଳରେ ପହଞ୍ଚିବା ବେଳକୁ ସବୁକିଛି ସ୍ୱାଭାବିକ ଥିବା ଭଳି ମନେ ହେଉଥିଲା।
ନିକଟରେ ଗୁଇନ୍ଦା ସୂଚନା ଆସିଛି ଯେ ସମୁଦ୍ର କୂଳ ଦେଇ ଆତଙ୍କବାଦୀଙ୍କର ଅନୁପ୍ରବେଶର ଆଶଙ୍କା ରହିଛି। ପୁରୀ ଯେହେତୁ ଗୋଟିଏ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଏବଂ ତା ସହିତ ଶ୍ରୀମନ୍ଦିର ରହିଛି, କୋଟି କୋଟି ଭକ୍ତଙ୍କର ଭାବନା ସହିତ ଜଡ଼ିତ ରହିଛି ପୁରୀ। ତେଣୁ ପୁରୀକୁ ଆତଙ୍କବାଦୀଙ୍କ ସଦାବେଳେ ଟାର୍ଗେଟରେ ରହିଛି।
ସମୁଦ୍ର କୂଳରେ ଥିବା ଲାଇଫ୍ ଗାର୍ଡ କିନ୍ତୁ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଦମ୍ଭ ଦେଖାଇଥିଲେ। ଭାରତ ସରକାରଙ୍କ ଗୁଇନ୍ଦା ସୂଚନା ପରେ କେବଳ 2 ଜଣ ନୌସେନା ଅଧିକାରୀ ସ୍ଥାନୀୟ ପୋଲିସ ଏବଂ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାରେ 4ଟି ସାମୁଦ୍ରିକ ଥାନା ଥିଲେ ମଧ୍ୟ କୋଷ୍ଟାଲ ସିକ୍ୟୁରିଟି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ।
ଯେଉଁ ବିଚ୍, ସି ବିଚ୍ ଲାଇଫ୍ guard ଆଜ୍ଞା, ଆମେ ଯେଉଁ ଚାହୁଁଛନ୍ତି ଯେ ଆମେ 100 ମିଟର ଡ୍ୟୁଟି, 100 ଜଣଙ୍କର ଷ୍ଟାଫ୍ ଅଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ବିଚ୍ରେ ଯେକୌଣସି ଲୋକ ଆସିବାକୁ ପରମିସନ୍ ନାହିଁ, କିନ୍ତୁ ଆସିପାରିବୁନି, ଆମେ ଆଲାଉଟ୍ ଅଛୁ ଆଜ୍ଞା।
ଆତଙ୍କବାଦୀ ଆସିଲେ ଆକ୍ରମଣ କରିବେ, ତାଙ୍କୁ ଇଏ କରିବା ପାଇଁ, ପ୍ରୋଟେକ୍ସନ୍ କରିବା ପାଇଁ କ'ଣ କରିବା, ସେମିତି ଉନ୍ନତମାନର ଜିନିଷ ସେମିତି ଆମକୁ ଯୋଗାଇ ଦିଆଯାଏନି ଏବଂ ଆସ୍ତେ ଆସ୍ତେ ଯୋଗାଇ ଦିଆଯିବ। ସରକାରଙ୍କ ତରଫରୁ ଏଇଟା ଯୋଗାଇ ଦିଆଯିବ। ସ୍ଥଳଭାଗ ଜଳଭାଗ ଭିତରେ ବହୁତ ତଫାତ। ଆମେ ସ୍ଥଳଭାଗରେ ରହିକି ଜଳଭାଗ କଥାକୁ ଚିନ୍ତା କରିବା ହେଲେ ସ୍ଥଳ ଜଳଭାଗରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର, ଡଙ୍ଗା ଦରକାର, ତା ପାଇଁ ମେସିନ୍ ଦରକାର, ତା ପାଇଁ କ୍ୟାମେରା ଦରକାର, ତା ପାଇଁ ରାତିରେ ମନେକର ଆତଙ୍କବାଦୀ ତାର କ୍ୟାମେରା, ସେଇଭଳିଆ କ୍ୟାମେରା, ଉନ୍ନତମାନର କ୍ୟାମେରା ଦରକାର।
କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ବାଂଲାଦେଶୀ ଅନୁପ୍ରବେଶ ଚିନ୍ତାର କାରଣ। ଏପରି ସ୍ଥଳେ ଜିଲ୍ଲାର 3ଟି ସାମୁଦ୍ରିକ ଥାନା ଉପରେ ସମସ୍ତଙ୍କ ନଜର।
ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ଅଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଠିକ୍ ଭାବରେ ଦେଖାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକିନା ପ୍ରକୃତରେ ରିଆଲିଟି ଯଦି ଆମେ ଦେଖିବା, ତାହେଲେ ପ୍ରକୃତରେ କୌଣସି ସୁରକ୍ଷା କଡ଼ାକଡ଼ି ଭାବରେ ନାହିଁ। ଏଇଭଳି ମୁକୁଳା ପଡ଼ିଛି ପ୍ରାୟ ଅନେକ ଥାନା।
ଆମେ ପରଖିଥିଲୁ ଜମ୍ବୁ ମେରାଇନ୍ ଥାନାର ସ୍ଥିତି। ଆଇଆଇସିଙ୍କ ସମେତ ଜଣେ ହାବିଲଦାର, 8 ଜଣ କନେଷ୍ଟବଳ, 11 ଜଣ ହୋମଗାର୍ଡରେ ଚାଲିଛି ଥାନା। ସୁରକ୍ଷା ପାଇଁ ନାହିଁ ପାଚେରୀ କି ୱାଚ୍ ଟାୱାର। ପ୍ରାୟ ସବୁ ସାମୁଦ୍ରିକ ଥାନାରେ ଏକା ପ୍ରକାର ସ୍ଥିତି। ନାହାନ୍ତି ଆବଶ୍ୟକ କର୍ମଚାରୀ କିମ୍ବା ଅତ୍ୟାଧୁନିକ ସରଞ୍ଜାମ। ଜଳପଥରେ କିପରି ଶତ୍ରୁର ମୁକାବିଲା କରିବେ ତାହା ଏବେ ପ୍ରଶ୍ନବାଚୀ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ଭୁବନେଶ୍ୱର ବିମାନବନ୍ଦର ଏବଂ ଝାରସୁଗୁଡ଼ା ବିମାନବନ୍ଦରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଯାତ୍ରୀମାନଙ୍କୁ ପ୍ରବେଶ ଏବଂ ପ୍ରସ୍ଥାନ ବେଳେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ପର୍ଯ୍ୟଟକଙ୍କୁ ବିମାନବନ୍ଦର ଭିତରକୁ ଯିବା ଉପରେ କଟକଣା ରହିଛି। ସେଭଳି ରାଜ୍ୟରେ ଥିବା ବନ୍ଦରଗୁଡ଼ିକରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।
ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି। କେବଳ ଯାତ୍ରୀଙ୍କୁ ବିମାନ ବନ୍ଦର ଭିତରକୁ ଛଡ଼ାଯାଉଛି। ଭିଜିଟରଙ୍କୁ ପ୍ରବେଶ ମନା। ଭିତର ପାର୍କିଂରେ କୌଣସି ଗାଡ଼ି ରଖିବାକୁ ଦିଆଯାଉନାହିଁ। 20 ତାରିଖ ଯାଏ କଡ଼ା ସୁରକ୍ଷା ବଳରେ ରହିବ ବିମାନ ବନ୍ଦର। ସେହିପରି ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଜମ୍ମୁ କାଶ୍ମୀରରୁ ଧାରା 370ର ଉଚ୍ଛେଦ ପରେ ସବୁ ରାଜ୍ୟକୁ ଆଲର୍ଟ କରାଯାଇଥିବା ବେଳେ ଏବେ ସୁରକ୍ଷା କର୍ମୀମାନେ ସତର୍କ ନଜର ରଖିଛନ୍ତି।
ସିଟି ସାଇଡ଼୍ରେ ଆମେ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଛୁ। ଏ ଆମର ଯେଉଁ ଟର୍ମିନାଲ ବିଲ୍ଡିଂରେ ଯେଉଁଟା ଅଛି ତ ତାକୁ ସୁଦୃଢ଼ କରାଯିବ ସବୁ, ଯେମିତି ଭିଜିଟର୍ସ ଏଣ୍ଟ୍ରି ବ୍ୟାନ୍ ହେଇଛି, ଆଉ ଯେମିତି ଯେଉଁ ଟର୍ମିନାଲ ବିଲ୍ଡିଂ ସାମ୍ନାରେ ଯେମିତି ଗାଡ଼ି ଫାଡ଼ି ରଖାହେଉଛି, ବେସିକାଲି ସେଇଟା ଆଲାଉ କରାଯିବ ନାହିଁ ବିଲକୁଲ। ଏବେ ତାର ମାନେ ଆପଣ ପାର୍କ କରିପାରିବେନି, ଲେନ୍ ୱେନ୍ ପାର୍କ କରିପାରିବେନି। ତା ସେଇ ଭିତରେ ଅଛି। ସିଟି ସାଇଡ଼୍ରେ ଟିକେ ବେଶୀ ଚେକିଂ ହେବ, ରାଣ୍ଡମ୍ ଚେକିଂ ହେବ। ଗାଡ଼ି ଗୁଡ଼ାକ ଯେଉଁଟା ଆସୁଛି, ଟର୍ମିନାଲ ବିଲ୍ଡିଂକୁ ଗାଡ଼ି ଆସୁଛି, ତାର ଲ୍ୟାଣ୍ଡିଂ ରାଣ୍ଡମ୍ ଚେକିଂ ବି ହେବ।
ସେପଟେ ପାରାଦୀପ ଆନ୍ତର୍ଜାତିକ ବନ୍ଦରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରତିଦିନ ବିଦେଶରୁ ଆସୁଛି ଅନେକ ଜାହାଜ। ଏମାନଙ୍କ ଉପରେ ନଜର ରଖିଛି ତଟରକ୍ଷୀ ବାହିନୀ ଓ ମେରାଇନ୍ ଥାନା ପୋଲିସ। ସେହିଭଳି ବନ୍ଦରର ବିଭିନ୍ନ ଗେଟ୍ରେ ସିଆଇଏସ୍ଏଫ୍ ଯବାନ ନିୟୋଜିତ ଅଛନ୍ତି।
ମାରାଇନ୍ ଥାନା ୱିଥ୍ the strength of ଯେଉଁ ଆମର କୋଷ୍ଟ ଗାର୍ଡ଼ ନିଶ୍ଚିତ ଭାବରେ ସକ୍ଷମ। ଯାହା ବି ବାହାରୁ କିଛି ସନ୍ଦେହାତ୍ମକ ଲୋକ ଆସିବେ, ଏଠି ତ ଯୁଦ୍ଧ ପାଇଁ ନୁହେଁ, ଯେଉଁମାନେ ଆସିବେ କିଛି ଛଦ୍ମବେଶରେ ଲୁଚିକି ଏଣ୍ଟ୍ରି କରିବାକୁ ପଶିବେ, ଆମର ଦେଶର କ୍ଷତି କଲା ଭଳିଆ, ସେମିତିଆ ଲୋକଙ୍କୁ ଆମେ ଧରିବାକୁ ସକ୍ଷମ ଅଛୁ।
ବାଲେଶ୍ୱର ଚାନ୍ଦିପୁରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି। ଝାରସୁଗୁଡ଼ାରୁ ସନ୍ତୋଷ, ପାରାଦୀପରୁ ହରିଶ୍ଚନ୍ଦ୍ର ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବୈଠକରେ ଶିବରାଜ ଓଡ଼ିଶାର ସଦସ୍ୟତା ଅଭିଯାନର ସମୀକ୍ଷା କରିଛନ୍ତି। ରାଜ୍ୟରେ ସଦସ୍ୟତା ଅଭିଯାନ ଠିକ୍ଠାକ୍ ଚାଲିଥିବା ସେ କହିଛନ୍ତି। ଓଡ଼ିଶାରେ ଏବେ 34 ଲକ୍ଷ ସଦସ୍ୟ ଥିବାବେଳେ ଏହାକୁ 50 ଲକ୍ଷରେ ପହଞ୍ଚାଇବା ପାଇଁ ଦଳ ଟାର୍ଗେଟ୍ ରଖିଛି।
ଆରମ୍ଭ ହୋଇଛି ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ଆସିଛନ୍ତି ସଦସ୍ୟତା ଅଭିଯାନର ଜାତୀୟ ଆବାହକ ଶିବରାଜ ସିଂ ଚୌହାନ। ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ସଦସ୍ୟତା ଅଭିଯାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାରୁ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ଶିବରାଜ। ସେ କହିଛନ୍ତି, ଓଡ଼ିଶାରେ ସଦସ୍ୟତା ଅଭିଯାନ ଭଲ ଚାଲିଛି। ଆଗାମୀ ଦିନରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ଓ ଜମ୍ମୁ କାଶ୍ମୀରରେ ବିଜେପି ସରକାର ଗଠନ କରିବ।
भारतीय जनता पार्टी ने लोकसभा में शानदार सफलता प्राप्त की है, लेकिन अभी भाजपा का सर्वोच्च आना बाकी है और वो तब आएगा जब पश्चिम बंगाल, उड़ीसा, केरल, तमिलनाडु, आंध्र प्रदेश सब और कश्मीर घाटी, यहाँ भी भारतीय जनता पार्टी की सरकार बने। तो अभी हम उसकी एक प्रमुख जो रोड मैप बनाया है, सीडीए मेंबरशिप कैंपेन, सबको जोड़ना है।
ବିଜେପିର ସଦସ୍ୟତା ଅଭିଯାନ ଜୁଲାଇ 6ରୁ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ଆଗକୁ ନେବା ପାଇଁ ଦଳୀୟ ନେତା ଲାଗିପଡ଼ିଛନ୍ତି। ସଦସ୍ୟତା ଅଭିଯାନ ଶେଷ ହେବା ପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ପ୍ରଥମେ ମଣ୍ଡଳ ସଭାପତି, ପରେ ଜିଲ୍ଲା ସଭାପତି ଓ ଏହାପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ରାଜ୍ୟ ସଭାପତି ଦୌଡ଼ରେ ଅଛନ୍ତି କେଭି ସିଂଦେଓ, ସାଂସଦ ଜୁଏଲ ଓରାମ ଓ ସୁରେଶ ପୂଜାରୀ। ଏହି ସମସ୍ତ ପ୍ରକ୍ରିୟା ଡିସେମ୍ବର ଶେଷ ସୁଦ୍ଧା ସରିବ।
ଗ୍ରାମାଞ୍ଚଳରେ ପଞ୍ଚାୟତ ପିଛା ଜଣେ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରମୁଖ ପ୍ରଭାରୀ କରିକି, ମଣ୍ଡଳ ସ୍ତରରେ ପ୍ରମୁଖ ପ୍ରଭାରୀ କରି ଦିଆଯାଇଛି, ସେପରି ଜିଲ୍ଲା ସ୍ତରରେ ଦିଆଯାଇଛି, ତାପରେ ରାଜ୍ୟ ସ୍ତରରେ ଦାୟିତ୍ୱ ଦିଆଯାଇଛି, ତାପରେ ପୁଣି ନିର୍ବାଚନ ମଣ୍ଡଳୀ ସ୍ତରରେ ମନିଟରିଂ ଟିମ୍ କରାଯାଇଛି, ଆଉ ରେଗୁଲାର ବୈଠକ ହେଉଛି, ପ୍ରଶିକ୍ଷଣ ହେଉଛି, ଆକୁ କାର୍ଯ୍ୟକାରୀ କରାହେଉଛି। ବୁଥ ସ୍ତର ପର୍ଯ୍ୟନ୍ତ ଜଣ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବ, ପ୍ରେରଣାଦୀପ୍ତ କରିବ, ଏଥିରେ ଆହୁରି ଦ୍ରୁତ ଗତିରେ ମାଡ଼ି ଚାଲିବ ସଦସ୍ୟତା।
ବିଶିଷ୍ଟ ଲୋକ, ପ୍ରଭାବୀ ଲୋକ ଆଇଲେ ଲୋକ ପ୍ରଭାବିତ ହୁଅନ୍ତି ସ୍ୱାଭାବିକ ଢଙ୍ଗରେ। ତେଣୁ ବଡ଼ ଲୋକ, ବଡ଼ ଫେସ୍ ଆସିଲେ କଥାଟା ବଡ଼ ରକମର ହୁଏ, ବଡ଼ ଧାରଣା ହେବ, ଲୋକେ ପ୍ରଭାବିତ ହେବେ। ଅଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଆସ୍ଥା ଅଛି, ଲୋକ ପ୍ରଭାବିତ ଅଛନ୍ତି। ଏଠି ଅଧିକା ସଂଖ୍ୟାରେ ଆମକୁ କରିବାର ଅଛି, ଆମକୁ ତଳକୁ ଓହ୍ଲେଇ କାମଟା କରିବାର ଅଛି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ଶିବରାଜ ସିଂ ଚୌହାନଙ୍କ ଆସନ୍ତାକାଲି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ନବରଙ୍ଗପୁର ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବନ୍ୟାରେ ଚାରିଟି ବ୍ଲକ ନବରଙ୍ଗପୁର, କୋଷାଗୁମୁଡ଼ା, ନନ୍ଦାହାଣ୍ଡି ଏବଂ ଚନ୍ଦାହାଣ୍ଡି ବିଶେଷ ଭାବେ ପ୍ରଭାବିତ ହୋଇଛି। ଜିଲ୍ଲାର 25ଟି ପଞ୍ଚାୟତର 65ଟି ଗାଁରେ 1,00,686 ଜଣ ପ୍ରଭାବିତ ହୋଇଛନ୍ତି। 190ଟି ଘର ଭାଙ୍ଗିଥିବା ବେଳେ 4500 ଏକର ଜମି କ୍ଷତିଗ୍ରସ୍ତ ହୋଇଛି। 190ଟି ପରିବାରକୁ ପଲିଥିନ୍ ଯୋଗାଇ ଦିଆଯାଇଛି। ସେପଟେ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଲଗାଣ ବର୍ଷା ଏବଂ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ରିପୋର୍ଟ ଦେଇଥିବା ରିପୋର୍ଟକୁ ସ୍ଥାନୀୟ ପ୍ରତିନିଧି ପ୍ରତିବାଦ କରିଥିଲେ। ଫଳରେ 7 ଦିନ ମଧ୍ୟରେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ ପ୍ରିଲିମିନାରୀ ଆକାଉଣ୍ଟ ସେମାନେ କରିଛନ୍ତି। ତାଙ୍କୁ ମୁଁ କହିଛି 7 ଦିନ ଭିତରେ ସେମାନେ କ୍ଷୟକ୍ଷତିର ଆକଳନ ଦିଅନ୍ତୁ, ଯେତେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ as per the relief code ଯାହା ସୁବିଧା ଅଛି ପ୍ରୋଭାଇଡ଼ କରିବା କଥା, ସେ ସମସ୍ତ କଥାକୁ ସେଇ ହିସାବରେ ଲୋକମାନଙ୍କୁ ସୁବିଧା ଦିଆଯିବ। ଆମେ ସେଲ୍ଟର ହୋମ୍ କରୁଛୁ, that's a continuous process. ଏବଂ ବାଲିଚର ଅନ୍ୟାନ୍ୟ କଥା କ୍ଷୟକ୍ଷତି ହେବା କଥା ସେ ମଧ୍ୟ ଅଛି ଆମର ବ୍ୟବସ୍ଥା, ରିଲିଫ କୋଡ଼ର ବ୍ୟବସ୍ଥା ହିସାବରେ।
କେତେ ଘର ନଷ୍ଟ ହେଇଛି, ବନ୍ୟା ସମୟରେ କ'ଣ ଖାଇବା ପିଇବା ଦିଆଯାଇଥିଲା, ଆଗାମୀ ଦିନରେ କ'ଣ କରାହେବ, ଆମେ ମଧ୍ୟ ସଜେସନ୍ ଦେଇଛୁ। କିଛି ଜାଗାରେ ବାତ୍ୟା ଆଶ୍ରୟସ୍ଥଳ କରାଯାଉ, କିଛି ଜାଗାରେ ବ୍ରିଜ୍ ଗୁଡ଼ାକ ଲୋ ଲେଭେଲ୍ ଅଛି, ତାକୁ ହାଇ ଲେଭେଲ୍ କରାଯାଉ।
ସେପଟେ ଲଘୁଚାପ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଶୁକ୍ରବାରଠାରୁ କନ୍ଧମାଳ ଗସ୍ତରେ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟା ଜଳରେ ଭାସି ଯାଇଥିବା ତୁମୁଡ଼ିବନ୍ଧ ବ୍ଲକ ବିଲମାଳ ପଞ୍ଚାୟତର ମୁଣ୍ଡିମାସ୍କା ଗାଁର ବାପ ପୁଅ ଦୀନବନ୍ଧୁ ମାଝୀ ଏବଂ ପୁରେନ୍ଦ୍ରଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବ୍ୟକ୍ତିଗତ ଭାବେ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପୁଅ ପୁରେନ୍ଦ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଦୀନବନ୍ଧୁ ନିଖୋଜ ଅଛନ୍ତି। ଏହାଛଡ଼ା ପୁରେନ୍ଦ୍ରଙ୍କ ଦୁଇ ପୁଅଙ୍କୁ ଭୁବନେଶ୍ୱର କିସ୍ରେ ପାଠ ପଢ଼ାଇବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ଶନିବାର ଡକ୍ଟର ଅଚ୍ୟୁତ ସାମନ୍ତ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା ଏବଂ କେ ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକମାନଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏସବୁ ଅଞ୍ଚଳର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏସବୁର କିଭଳି ସମାଧାନ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବେ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ସେଭଳି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ କିମ୍ସ ପକ୍ଷରୁ କନ୍ଧମାଳ ଜିଲ୍ଲାର 20ଟି ବ୍ଲକରେ ରବିବାର ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ଏଥିରେ କିମ୍ସର 400 ଡାକ୍ତର, ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟକର୍ମୀ ଯୋଗଦେବେ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, ଫୁଲବାଣୀ, ଖଜୁରୀପଡ଼ା, ଚକାପାଦ, ବାଲିଗୁଡ଼ା, କେ ନୂଆଗାଁ, କୋଟଗଡ଼, ତୁମୁଡ଼ିବନ୍ଧ, ଟିକାବାଲି, ରାଇକିଆ, ଜି ଉଦୟଗିରି, ଦାରିଙ୍ଗବାଡ଼ି ଏବଂ ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ଆଦି ବ୍ଲକରେ ଏହି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ଏଥିରେ ରୋଗୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଦିଆଯିବା ସହିତ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯିବ। ନୂଆପଡ଼ା ଜିଲ୍ଲା କୁକୁଡ଼ାତାଲ ଗାଁ ନିକଟ ମୁସୁରୁଙ୍ଗି ଜଙ୍ଗଲରେ ଦୁଇ କଲରାପତ୍ରିଆ ବାଘକୁ କାବୁ କରିବାକୁ ଅଭିଯାନ ଚଳାଇଛି ବନ ବିଭାଗ। ବନ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏହାସହ ବାଘର ଗତିବିଧି ଉପରେ ରଖାଯାଇଛି ନଜର। ଆଜି ମିଶନ ଟାଇଗର ଅଭିଯାନରେ ସାମିଲ ହୋଇଥିଲା Kalinga TV camera team. Mission tiger, Nuapada ଜିଲ୍ଲା ମୁରୁସୁଙ୍ଗି ଜଙ୍ଗଲରେ ଅପରେସନ। ବାଘ ଆତଙ୍କ ପରେ ସନ୍ଧାନରେ ବନ ବିଭାଗ ସହ କଳିଙ୍ଗ ଟିଭି କ୍ୟାମେରା ଟିମ୍। ଦେଖିବାକୁ ପାଇଥିଲୁ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ଦିନରେ ଭୟରେ ବିଦ୍ୟାଳୟ ଆସୁନାହାନ୍ତି ଛାତ୍ରଛାତ୍ରୀ। ଚାରିଆଡ଼େ ଭୟର ବାତାବରଣ।
ଆଜି ବେଲେ ତ ସ୍କୁଲ ପିଲାମାନେ କହୁଥିଲେ ସକାଳେ ଆମେ ଦେଖିଛୁ ବୋଲି, କିନ୍ତୁ ଏବେ ଯାଏ କନଫର୍ମ ହେଇନି କି ଆମେ ଦେଖିନୁ। ଲୋକମାନେ ପୁରା ଆତଙ୍କିତ ବୋଲି ସେମାନେ ଜଙ୍ଗଲକୁ ପୁରା ଯିବାର ଲାଗି ମନା କରାହେଇଛି ଆଉ ସେମାନେ ଯାଉନାହାନ୍ତି।
ଜଙ୍ଗଲ ବିଭାଗ ତାଙ୍କର ବଡ଼ କ୍ୟାମେରା ଆଣି ସେ ବାଘକୁ ଦେଖି ହ୍ୱାଟ୍ସଆପ୍ର ମାଧ୍ୟମରେ ଛାଡ଼ିଛନ୍ତି। ତା ଦ୍ୱାରା କ'ଣ ହେଉଛି, ଆମେ ବିଦ୍ୟାଳୟରେ ନିଶ୍ଚିତ ଭାବେ ରହିପାରୁନୁ, ପିଲାଙ୍କୁ ଜଗିବାକୁ ପଡ଼ୁଛି। ଆଉ ସେ ଜଙ୍ଗଲ ପଟ ଖୋଲା ଥିବାରୁ ଆମେ ମଧ୍ୟ ଭୟଭୀତ ହୋଇ ଶ୍ରେଣୀ ଗୃହରେ ରହୁଛୁ। ତେଣୁ ଏହାର ପ୍ରତିକାର ପାଇଁ ମଧ୍ୟ ଆମେ ଜଣେଇଛୁ ଆମ ଡିପାର୍ଟମେଣ୍ଟକୁ।
ବାଘକୁ ନେଇ ଲୋକଙ୍କ ନିଦ ହଜିଯାଇଛି। 2017 ମସିହାରେ ଏକ ଛୁଆକୁ ଖାଇଥିଲା ବାଘ। ଏବେ ପୁଣି ଅଘଟଣ ଆଶଙ୍କାରେ ଲୋକଙ୍କ ମନରେ ଛନକା ପଶିଯାଇଛି। ସେପଟେ ବନ ବିଭାଗ ପକ୍ଷରୁ 24 ଘଣ୍ଟା କଡ଼ା ନଜର ରଖାଯାଇଥିବା ନୂଆପଡ଼ା ରେଞ୍ଜର କହିଛନ୍ତି।
ଦୁଇଟା ଟିମ୍ ଗଠନ କରାହେଇକି ସେ ପାହାଡ଼ ଚାରିପଟେ ତାର ଅନୁସନ୍ଧାନରେ ଗଲେ, କିନ୍ତୁ ଆଜି ବାଘର କୌଣସି ଅନୁସନ୍ଧାନ ନାହିଁ। ବୋଧେ ସେ ଜାଗାଟା ଛାଡ଼ିକି ଅନ୍ୟତ୍ରକୁ ସେ ମୁଭ୍ କରିଛି। ତଥାପି ଆମେ ଆମର ଅନୁସନ୍ଧାନ ଜାରି ରହିଛି। ସେ ଯେମିତି କୌଣସି ଘଟଣା ନ ଘଟାଏ ସେଥିପାଇଁ ଆମେ ସବୁବେଳେ ସଚେତନ ଅଛୁ ଏବଂ ଆମ ଷ୍ଟାଫ୍କୁ ସବୁବେଳେ ମୋବିଲାଇଜ୍ କରାହେଉଛି, 24 ଆୱାର୍ସ ମୋବିଲାଇଜ୍ କରାହେଉଛି, ଲୋକକୁ ସଚେତନ କରାହେଉଛି। ସେ ପାହାଡ଼ ଯେତେ ସମ୍ଭାବ୍ୟ ଗାଁ ଅଛି ପାଖକୁ ଯିବାର ସମ୍ଭାବନା ରହିଛି, ସେ ଗାଁମାନଙ୍କୁ ବି ଆମେ ଯାଇକରି ସଚେତନ କରୁଛୁ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଥାଇଲାଣ୍ଡରେ 10 ଓଡ଼ିଆଙ୍କ ସମେତ 50ରୁ ଅଧିକ ଭାରତୀୟ ଅଟକ। ଏନେଇ ଟ୍ୱିଟ୍ ମାଧ୍ୟମରେ ସେମାନଙ୍କ ସମ୍ପର୍କୀୟ ଏବଂ ପର୍ଯ୍ୟଟକ ସୂଚନା ଦେଇଛନ୍ତି। ତେବେ କେଉଁ କାରଣ ପାଇଁ ଅଟକ ରଖାଯାଇଛି ତାହା ସ୍ପଷ୍ଟ କରିନାହାନ୍ତି ଥାଇଲାଣ୍ଡ କର୍ତ୍ତୃପକ୍ଷ। ଅଟକକୁ ତୁରନ୍ତ ସହାୟତା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟକୁ ନିବେଦନ କରାଯାଇଛି। ଅଟକ ଥିବା ଜଣେ ଓଡ଼ିଆ ଯାତ୍ରୀଙ୍କ ସମ୍ପର୍କୀୟ କୈଳାସ ଅଗ୍ରୱାଲଙ୍କ ସୂଚନା ଅନୁସାରେ ଓଡ଼ିଶାରୁ 10 ଜଣ ଟ୍ରାଭେଲ୍ ଏଜେନ୍ସି ଜରିଆରେ ଥାଇଲାଣ୍ଡ ଯାଇଥିଲେ। ଆଜି ସେମାନଙ୍କୁ ଅଟକ ରଖାଯାଇଛି। କ'ଣ ପାଇଁ ଅଟକ ରଖାଯାଇଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ତାଙ୍କ ସମ୍ପର୍କୀୟଙ୍କୁ କେଉଁ ସମୟରେ ଯୋଗାଯୋଗ କରିଥିଲେ ଏବଂ କ'ଣ କହିଥିଲେ ପ୍ରକୃତରେ ଯିଏକି ଫସି ରହିଛନ୍ତି ତାଙ୍କର ଜଣେ ସମ୍ପର୍କୀୟ, ପୁରା ଘଟଣାକୁ ନେଇ ଆମେ ତାଙ୍କ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ପୁତୁରାର ଫୋନ ଆସିଲା ସକାଳେ 7ଟା ବେଳେ ଫୋନ ଆସିଲା କି ତାଙ୍କୁ ସେ 7 ଜଣଙ୍କୁ ଧରିକି ସେମାନେ ତାଙ୍କର ସେଇ କୋଉଠି ଗିରଫଦାର ତାଙ୍କ କଣ ଜେଲ ଫେଲ କଣ ଅଛି ସେଠି ନେଇକି ରଖିଛନ୍ତି। ତାଙ୍କର ସେ କଣ ଆନ୍ସର କ୍ୱେଶ୍ଚନ କଣ କରିଲେ ମୁଁ ଜଣା ମତେ ତାଙ୍କ କଣ କ୍ୱେଶ୍ଚନ କଣ ପଚାରିଲେ ସେମାନେ କଣ କହି ନ ପାରିଲେ କି କଣ କେମିତି ହେଇଛି ସେଟା କିଛି ଜଣା ହଉନି। ଧରିଲେ ଆଉ ନେଇକି ତ ଗଲେ ରଖିଛନ୍ତି, ସକାଳୁ ରଖିଛନ୍ତି। କିଛି ଖାଇବା ପିଇବାର ଆପଣଙ୍କର ନନଭେଜ ଦଉଛି, ମରି ଲୋକ ତ ନନଭେଜ ଖାଇବନି, ଆଉ ଖାଇବାର କିଛି ନାହିଁ, ଭୋକା ଭୋକା ପେଟ ରହିଛନ୍ତି ସେମାନେ। ସେ ଥାଇଲାଣ୍ଡ ଯାଇଥିଲେ ବୁଲିବା ପାଇଁ, ତାଙ୍କର 40 ଜଣର ଟିମ୍ ଥିଲା। ଆମର ଏଇ ଗଙ୍ଗା କହିକି ଗୋଟେ ସାନିଟାରୀ ଫିଟିଂ ଅଛି ଏବେ ନୂଆ ଗଙ୍ଗା, ସେ ଟିକେଟ ଦେଇଥିଲା। ସେ ଗୋଟେ ମଣ୍ଟି ଅଗ୍ରୱାଲ ହଉଛି ଆପଣଙ୍କର ରାଜମପୁର ଡିଲର, ସବ୍ ଡିଲର, ସେ ନେଇକି ଯାଇଥିଲେ ସବୁକୁ। ତ ସେମାନେ ତ ବାହାରିଲେ, କିନ୍ତୁ ଏ 7 ଜଣ ବାହାରି ପାରିଲେ ନାହିଁ। 40 ଜଣ ଅଛି, 40 ଜଣ ଏୟାରପୋର୍ଟ ପୋଲିସ କହୁଛନ୍ତି ସେମାନେ। ଆଉ ସେ ଆକ୍ଚୁଆଲି ତାର ନାଁ ହଉଛି ମଣ୍ଟି ଅଗ୍ରୱାଲ, ରାଉରକେଲା ରାଜମପୁର। ସବୁ ଏକ ସାଙ୍ଗରେ ଥିଲୁ ଆମେ, ବାହାରିଲୁ, ସେମାନେ ବାହାରିଲେ ନାହିଁ। ଆମେ ଦେଖିଲୁ କୁଆଡେ ଗଲେ, ପତା କଲୁ, ତାଙ୍କୁ ଧରି ପକେଇଛନ୍ତି। ଆମେ ତ ଲାଗିଛୁ, ତ ତାଙ୍କୁ ରିଟର୍ନ ପଠାଇବ କହୁଛନ୍ତି, କେବେ ପଠାଇବ କେବେ ଛାଡ଼ିବ ଜଣା ପଡୁନି। ଡକୁମେଣ୍ଟ ଫକୁମେଣ୍ଟ ସବୁ ସହି ଅଛି, ସବୁ ଏକ ନମ୍ବର ଅଛି, କୋଉଠି ଡିଫଲ୍ଟର ନାହିଁ। କାହିଁ ଲୋକ ଏମିତି ହେରାନ କରୁଛନ୍ତି ଲୋକ? ପିଲା ଥରେ ଯାଇଥିଲା, ଏବେ ତ ଆମେ ପୁରା ପରିବାର ଡରିବୁ କି ଆଉ ବ୍ୟାଙ୍କକ୍ କେବେ ଯିବୁ ନାହିଁ କହିକି।
ଥମୁନି କଳଙ୍କର ଛିଟା, ପର୍ଯ୍ୟଟନ ସ୍ଥଳୀରେ ବି ଅସଦାଚରଣରୁ ବାଦ୍ ପଡ଼ୁନାହାନ୍ତି ପର୍ଯ୍ୟଟକ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀରେ। ଭୋଗରାଇ ବ୍ଲକର ଏକ କଲେଜର 2 ଜଣ ଛାତ୍ରୀ ତାଳସାରୀ ବୁଲିବାକୁ ଯାଇଥିବା ବେଳେ ସେମାନଙ୍କୁ କିଛି ଲୋକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅସାମାଜିକ ବ୍ୟକ୍ତିମାନେ ସେମାନଙ୍କୁ ଉଲଗ୍ନ କରିବା ସହିତ ଏହାର ଭିଡ଼ିଓ ଉତ୍ତୋଳନ କରି ଏହାକୁ ଭାଇରାଲ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଗ୍ରାମବାସୀ ଏବଂ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆସାମୀକୁ ଖୁବ୍ ଶୀଘ୍ର ଗିରଫ ନେଇ ସ୍ଥାନୀୟ ବିଧାୟକ ପୋଲିସ ସହିତ ଆଲୋଚନା କରିଛନ୍ତି।
ତୁରନ୍ତ ଆକ୍ସନ୍ ନେବା ପାଇଁ ଥାନା ପୋଲିସ ବାଲାକୁ ଅନୁରୋଧ କରାଯାଇଛି। ଆମର ପୋଲିସକୁ ମୁଁ ସବୁ SDPO ଠୁ ଆରମ୍ଭ କରି SP ଠୁ ଆରମ୍ଭ କରି ଲୋକାଲ ଥାନା ଅଫିସର ସବୁ କଥା କୁହାଯାଇଛି। ତୁରନ୍ତ ତାକୁ ଆଜି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ କରିବା ପାଇଁ କୁହାଯାଇଛି।
ବର୍ତ୍ତମାନ ସୁଦ୍ଧା କିଛି ନିଆହେଇନି। FIR ତ ବର୍ତ୍ତମାନ ପାଇଛୁ। ଯେଉଁମାନେ ଲାଇବୁଲ୍ ହେବେ ତାଙ୍କ ଉପରେ ପଦକ୍ଷେପ ନିଆହେବ। ରିପୋର୍ଟ ପାଇଛୁ, କେସ୍ କରିଛୁ, କେସ୍ ନମ୍ବର 25 ଏବଂ କେସ୍ ଆରମ୍ଭ ତଦନ୍ତ ଆରମ୍ଭ କରିଛୁ।
ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଛାପ, କାନରେ ପାଣି ପଶିଯିବାରୁ ବୃଦ୍ଧାଙ୍କୁ ଚେଙ୍କ ଚିକିତ୍ସା। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଶଙ୍କାରୀ ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ଜଣେ 70 ବର୍ଷିୟା ବୃଦ୍ଧା ଗାଧୋଇବା ପାଇଁ ଯାଇଥିବା ବେଳେ ତାଙ୍କ କାନରେ ପାଣି ପଶି ଯନ୍ତ୍ରଣା ହୋଇଥିଲା। ଡାକ୍ତରଖାନା ଯିବା ବଦଳରେ କାନ ଚାରିପଟେ ଚେଙ୍କ ଦିଆଯାଇଥିଲା। ପରେ କାନର ଯନ୍ତ୍ରଣା ଦ୍ୱିଗୁଣିତ ହୋଇଯାଇଥିଲା। ତାଙ୍କୁ ପରେ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଉ ଦେଇଛୁ, ଆଉ କ'ଣ କରିମୁ? ଆଉ ଏଠି ପାହାଡ଼ ଜାଗା, ଆଉ ଡାକ୍ତର ନାହିଁ, କିଛି ନାହିଁ, ପଇସା ପତ୍ର ଅଭାବ ହେଇଯା ହାତୀ ଭାଙ୍ଗିଦେଲା, ଆଉ କ'ଣ କରିମୁ ଆମେ?
2 ଦଶନ୍ଧି ପରେ ଘରକୁ ଫେରିଲେ ନିଖୋଜ ବ୍ୟକ୍ତି। 1999 ମହାବାତ୍ୟାରେ ନିଜ ଘରଠୁ ଦୂରକୁ ଚାଲି ଯାଇଥିଲେ ପୁରୀ ଆଡ଼କିଆ ଶବର ସାହିର ପୁନିଆ ବେହେରା। ଏଣେତେଣେ ବୁଲି ଶେଷରେ ଅନୁଗୁଳରେ ପହଞ୍ଚିଥିଲେ। ପାଗଳ ଭଳି ବୁଲୁଥିବା ଦେଖି ପୁନିଆଙ୍କୁ ଲିଙ୍ଗରାଜୋଡ଼ି ଅଞ୍ଚଳରୁ ଉଦ୍ଧାର କରିଥିଲେ ଅନୁଗୁଳ ସାଥୀ ପରିବାର। ପୁନିଆଙ୍କ ଯତ୍ନ ନେବା ସହ ତାଙ୍କ ବିଷୟରେ ପଚାରି ବୁଝିଥିଲେ। ପରେ ଅନୁଗୁଳ ସାଥୀ ପରିବାର ପୋଲିସ ସହାୟତାରେ ପୁନିଆଙ୍କୁ ନିଜ ଘରେ ଛାଡ଼ିଥିଲା। ଦୀର୍ଘ ବର୍ଷ ପରେ ପୁନିଆଙ୍କୁ ପାଇ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲ ଯାଇ ଛାତ୍ରୀଙ୍କୁ ପାଠ ପଢ଼ାଇଲେ ଅତିରିକ୍ତ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଯାଇ ଛାତ୍ରୀଙ୍କୁ ପାଠ ପଢ଼ାଇଲେ ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ। ଏହା ସହ ସ୍କୁଲ ପରିସରରେ ଗଛ ମଧ୍ୟ ଲଗାଇଥିଲେ। ପିଲାଙ୍କୁ ପାଠ ପଢ଼ାଇ ବହୁତ ଖୁସି ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଝୁଲଣ ଯାତ୍ରା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପୁରୀ ଶ୍ରୀମନ୍ଦିର ସମେତ 40ରୁ ଅଧିକ ମଠ ବାଡ଼ିରେ ଆଜିଠୁ ସପ୍ତାହେ ବ୍ୟାପୀ ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ଏଥିପାଇଁ ଝୁଲଣ କୁଞ୍ଜକୁ ଆକର୍ଷଣୀୟ କରି ସଜାଯାଇଛି। ଶ୍ରଦ୍ଧାଳୁଙ୍କ ସହ ମଠାଧୀଶ ଶ୍ରୀରାଧା ଏବଂ କୃଷ୍ଣଙ୍କୁ ଝୁଲଣ କୁଞ୍ଜରେ ଝୁଲାଉଛନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ତିନି ତଲାକ ଆଇନ ଆସିବା ପରେ ରାଜ୍ୟରେ ପ୍ରଥମ ଘଟଣା। ପଟ୍ଟାମୁଣ୍ଡାଇରେ ପତ୍ନୀଙ୍କୁ ଫୋନ୍ରେ ତଲାକ ଦେଲେ ହାଇଦ୍ରାବାଦରେ ରହୁଥିବା ପ୍ରତାରକ ସ୍ୱାମୀ। ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ। ଥାନାରେ ମାମଲା ରୁଜୁ। ଟ୍ରିପଲ ତଲାକକୁ କରାଯାଇଛି ଅପରାଧ ଶ୍ରେଣୀଭୁକ୍ତ। ଥାଇଲାଣ୍ଡରେ 10 ଜଣ ଓଡ଼ିଆଙ୍କ ସମେତ 50ରୁ ଅଧିକ ଭାରତୀୟ ଅଟକ। ଟ୍ୱିଟ୍ ମାଧ୍ୟମରେ ଦେଲେ ସୂଚନା। ଅଟକର କାରଣ ଅସ୍ପଷ୍ଟ। ତୁରନ୍ତ ସହାୟତା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟକୁ ନିବେଦନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ଭୁବନେଶ୍ୱରରେ ସଦସ୍ୟତା ଅଭିଯାନର ସମୀକ୍ଷା। କହିଲେ, ଆଗାମୀ ଦିନରେ ଓଡ଼ିଶା, ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି। ରାଜ୍ୟରେ ସଦସ୍ୟ ସଂଖ୍ୟା 50 ଲକ୍ଷରେ ପହଞ୍ଚାଇବାକୁ ଟାର୍ଗେଟ। ଚିଲିକା ନିକଟରେ ମାଲେସିଆ ଜାହାଜ ଅଟକିବା ଘଟଣାରେ ତନାଘନା। 10 କର୍ମଚାରୀଙ୍କୁ ପୋଲିସର ପଚରାଉଚରା। ଏପଟେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ସୂଚନା ପରେ ବିଭିନ୍ନ ସାମୁଦ୍ରିକ ଥାନାରେ କଳିଙ୍ଗ ଟିଭିର ରୟାଲ୍ଟି। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।